ଜୟ ଜଗନ୍ନାଥ। ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ରେସିପି କରିବା, ମଲାଇ ମେଥି ମଟର। ଦୁଇଟି ପିଆଜ କାଟି ନେବା, କାଜୁ 10-12ଟି ନେଇଯିବା, ଚପ୍ କଟିଂ ରସୁଣ ନେଇଯିବା, କଞ୍ଚା ଲଙ୍କା ଦୁଇଟି ଚପ୍ କଟିଂ କରିଦେବା, ଗୋଟେ ବାଟି ମଟର ନେଇଯିବା, ଗ୍ରୀନ୍ ମଟର ଗୋଟେ ବାଟି ନେଇଯିବା, 3-4ଟି ଅଳେଇଚ ଆଉ ଟିକେ ଜାଇଫଳ। ମେଥି ଭଲ ଭାବେ ଧୋଇ କରି କାଟି ନେବା। ଶୁରୁ କରିବା। ଗ୍ୟାସ୍ ଅନ୍ କରିବା। ଗୋଟେ କଡ଼ାରେ ଗୋଟେ ଗ୍ଲାସ୍ ପାଣି ଦେବା। ପାଣିଟା ଟିକେ ଗରମ ହେଇଗଲା ପରେ କଟା ଥିବା ପିଆଜ ଆଡ଼୍ କରିଦେବା, କାଜୁ ବି ଆଡ଼୍ କରିଦେବା, ତିନୋଟି ଅଳେଇଚ, ଜାଇଫଳ ଆଡ଼୍ କରିଦେବା। ଏକୁ 10 ମିନିଟ୍ ଭଲ ଭାବରେ ଫୁଟେଇ ନେବା। ଗୋଟେ ଜାଗାରେ ମଟର ବଏଲ୍ କରିନେବା। ବଏଲ୍ ହେଇଗଲା, ପେଷ୍ଟ କରିନେବା। କଟା ଥିବା ମେଥି ପତ୍ର ଗୁଡ଼ା ହାଲକା ଟିକେ ଭାଜି ନେବା ବିନା ତେଲରେ, ଯେମିତି ମେଥି ପତ୍ରରୁ ତା ପାଣି ଗୁଡ଼ା ଶୁଖିଯିବ, ପିତା ଟିକେ କମ୍ ଲାଗିବ। ବାହାର କରି ନେବା। ମଟର ବି ବଏଲ୍ କରିକି ବାହାର କରି ନେବା। 3-4 ସ୍ପୁନ୍ ଘିଅ ଆଡ଼୍ କରିଦେବା। ଚାହିଁଲେ ଆପଣ ବଟର୍ ବି ଆଡ଼୍ କରିପାରନ୍ତି। କଟା ଯାଇଥିବା ଲଙ୍କା ଆଉ ରସୁଣ ଆଡ଼୍ କରିଦେବା। ପ୍ରସ୍ତୁତ କରିଥିବା ପେଷ୍ଟଟା ଆଡ଼୍ କରିଦେବା। ଭଲ ଭାବରେ ଟିକେ କଷି ନେବା। କଷି ହେଇଗଲା ପରେ ଟିକେ ଚିଲି ଫ୍ଲେକ୍ସ ପକାଇଦେବା। ଚିଲି ଫ୍ଲେକ୍ସଟା ପକାଇଲେ ଭଲ। ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଦେବା। ବଏଲ୍ କରିଥିବା ମଟର ବି ଆଡ଼୍ କରିଦେବା। ଭଲ ଭାବରେ ଟିକେ ଘାଣ୍ଟି ନେବା। ଭଜା ଯାଇଥିବା ମେଥି ପତ୍ର ଟିକେ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିଦେଲା ପରେ ଟିକେ ଘୋଡ଼େଇ ଦେବା। ଗ୍ୟାସ୍ ବନ୍ଦ କରି ଥଣ୍ଡା କରିଦେଲା ପରେ ମଲାଇ ଆଡ଼୍ କରିଦେବା କ୍ରିମ୍ଟା। ଅଧେ ବାଟି କ୍ଷୀର ଆଡ଼୍ କରିଦେବା। ଦେଖନ୍ତୁ, ଆମର ଧଳା କଲର୍ ଆସିଗଲା। ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମେଥି ମଟର ମଲାଇ ରେଡ଼ି ହେଇଗଲା। ଅଧ ଘଣ୍ଟା ଭିତରେ ଡିସ୍ ରେଡ଼ି ହେଇଯିବ। ଆପଣ ଘରେ ବି ଟ୍ରାଏ କରିପାରିବେ। ବହୁତ ହେଲ୍ଦି ଖାଦ୍ୟଟା। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ଜଣାଇବେ।